अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେତେ ଲକି ମୁଁ ନା? ଲୋକେ ଠିକ୍ କହୁଛନ୍ତି, ଏମ୍ଡି ସାର୍ଙ୍କ ଖାସ୍ ଲୋକକୁ ମୁଁ ଫ୍ରେଣ୍ଡ ବନେଇଛି ଏଇଥିପାଇଁ ଯେ ମୋତେ ଫାଇଦା ମିଳିବ। ଆଉ ମୁଁ ଫାଇଦା ଉଠଉ ଉଠଉ ଶେଷରେ ଏତେ ତଳକୁ ଖସିଯିବି ଯେ ମୁଁ ମୋ ନିଜ ବେଷ୍ଟ ଫ୍ରେଣ୍ଡର ପିଠିରେ ଛୁରୀ ଭୁସିବାକୁ ବି ପଛେଇବିନି।
ମ୍ୟାଡ଼ାମ୍, ମୁଁ
ବାସ୍ ରାଜ, ବାସ୍। ତମର ଆଉ କିଛି ବି କହିବା ଦରକାର ନାହିଁ। ତମକୁ ନେଇ ମୋ ମନରେ ଯୋଉ ଟିକେ ଭଲ ଧାରଣା ଅଛି ନା, ଅନ୍ତତଃ ସେତିକି ରହିବାକୁ ଦିଅ। ତମେ ଏମିତି ନିଜ ଇମେଜକୁ ମୋ ଆଗରେ ଖରାପ କରିଦିଅନି।
ଶ୍ରୀ, ତମେ ଏସବୁ କଥା ଇମୋସନାଲି କହୁଛ। ଥରେ ପ୍ରାକ୍ଟିକାଲି ଚିନ୍ତା କର। ରାଜ ଯାହା କହିଛି ସେସବୁ ଠିକ୍। କଥା ଠିକ୍ ଭୁଲ ପାଖରେ ନାହିଁ ଶ୍ରୀ। କଥା ହେଉଛି କାହାକୁ ବେଶୀ ଜରୁରୀ। ନିହାରିକା ଆଉ ତମ ଭିତରେ ସେ ଟଙ୍କା କାହା ପାଇଁ ଜରୁରୀ, ସେ କଥା ତୁମକୁ ଚିନ୍ତା କରିବା ଉଚିତ।
ଆପଣ ଦି ଜଣ ବହୁତ କ୍ଲୋଜ୍ ଫ୍ରେଣ୍ଡ ବୋଧେ। ଆଉ ରାଜ ଆପଣଙ୍କୁ ନିଶ୍ଚୟ ମୋ ପ୍ରୋବ୍ଲେମ୍ ବିଷୟରେ ସବୁ କଥା କହିଥିବେ। ଆଚ୍ଛା ରାଜ, ଏମ୍ଡି ସାର୍ଙ୍କ ଭଳି ତମର ଆଉ ଏମିତି କେତେ ଜଣ ସାଙ୍ଗ ଅଛନ୍ତି, ସେ କଥା ବି ମୋତେ ଟିକେ କହିଦେଇଥାଅ। ନହେଲେ କିଏ ଜାଣେ, କିଏ ବି କେତେବେଳେ ବି ମୋତେ ହେଲ୍ପ କରିବାକୁ ଆସି କହିପାରେ ଯେ ଶ୍ରୀ, ତମର ଏଇଟା ଦରକାର ବୋଲି ମୁଁ ଶୁଣିଥିଲି।
ସବୁବେଳେ ମୋ କଥାର ଉଲ୍ଟା ଅର୍ଥ କାହିଁକି ବାହାର କରୁଛନ୍ତି ମ୍ୟାଡ଼ାମ୍?
ତାହେଲେ କୁହ, ଟଙ୍କା ମୋର ଦରକାର, ନିହାରିକାର ନୁହେଁ, ଏକଥା ଏମ୍ଡି ସାର୍ କେମିତି ଜାଣିଲେ?
ତାର ଉତ୍ତର ମୁଁ ଦେଉଛି। ନିହାରିକା ମାତ୍ର 50,000 ଟଙ୍କା ପାଇଁ ଆପ୍ଲାଏ କରିଥିଲେ, ଆଉ ତମେ 5 ଲକ୍ଷ ଟଙ୍କା ପାଇଁ। ମୁଁ ନୁହେଁ, ଯିଏ ବି ଜାଣିବ ସେ ବୁଝିପାରିବ ଟଙ୍କା କାହା ପାଇଁ ବେଶୀ ଜରୁରୀ। ହଉ, ଆମେ ଗୋଟେ କାମ କରିବା ଯେଉଁଟାକି ସବୁକିଛି ସମାଧାନ ହେଇଯିବ। ନିହାରିକାଙ୍କର ମାତ୍ର 50,000 ଟଙ୍କା ଦରକାର ଥିଲା, ସେ 50,000 ଟଙ୍କା ରଖନ୍ତୁ, ବାକି ପଇସା ମୁଁ ତାଙ୍କୁ କହିବି, ସେ ତୁମ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେବେ। ଏସବୁ ଠିକ୍ ହେଇଯିବ ନା କ'ଣ?
ସାର୍, ଲାଇଫ୍ ମୋର, ତେଣୁ ଡିସିଜନ୍ ବି ମୋର ହେବା ଦରକାର ନା? ତା ଛଡ଼ା ଭଲ କ'ଣ ମନ୍ଦ କ'ଣ ସେ କଥା ଆପଣଙ୍କର ମୋ ସହିତ ଡିସ୍କସ୍ କରିବାର ଥିଲା, ରାଜଙ୍କ ସହିତ ନୁହଁ।
ଓକେ ଶ୍ରୀ, ମୁଁ ମୋ ଭୁଲକୁ ଆଡ଼ମିଟ୍ କରୁଛି। I am sorry. ଏବେ କୁହ, କ'ଣ କରିବା ଉଚିତ?
ମୁଁ ଆପଣଙ୍କଠୁ କିଛି ବି ଚାହେଁନି ସାର୍, କିନ୍ତୁ ନିହାରିକାକୁ ମିଳିଥିବା ଟଙ୍କାରୁ ଗୋଟେ ବି ଟଙ୍କା ମୁଁ ନେବାକୁ ଚାହୁଁନି।
ଠିକ୍ ଅଛି, ଯାହା ତୁମକୁ ଠିକ୍ ଲାଗୁଛି ସେୟା କର।
ମ୍ୟାଡ଼ାମ୍, ଯାହା ମୁଁ କେବେ ବି କରିବାକୁ ଚାହେଁନି ସେ କଥା ବାର ବାର ମୋ ଦ୍ୱାରା କେମିତି ହେଇଯାଉଛି କେଜାଣି। ମୁଁ ଜାଣେ ଆଜି ବି ମୁଁ ଆପଣଙ୍କ ମନରେ ବହୁତ କଷ୍ଟ ଦେଇଛି। ତାପରେ ବି ଯଦି ଆପଣଙ୍କ ମୋ ପ୍ରତି ଟିକେ ବି ବିଶ୍ୱାସ ଅଛି, ତାହେଲେ ପ୍ଲିଜ୍ ମୋ ଉପରେ ବିଶ୍ୱାସ କରନ୍ତୁ। ମୁଁ ଆପଣଙ୍କ ମନରେ କଷ୍ଟ ଦେବାର ଉଦ୍ଦେଶ୍ୟ ନଥିଲା। ମୁଁ ବାସ୍
ସାହାରା ଦେବାକୁ ଚାହୁଁଥିଲ ମୋତେ, ଏଇଆ ନା? ରାଜ, କ'ଣ ଆଉ କହିବି, ତମେ ଏଇ କିଛି ଦିନ ଭିତରେ ମୋତେ ବହୁତ କିଛି ଦେଇସାରିଛ, କିନ୍ତୁ ଷ୍ଟ୍ରଙ୍ଗ ଆଉ ଇଣ୍ଡିପେଣ୍ଡେଣ୍ଟ ହେବାର ଯେଉଁ ଗର୍ବ ମୋ ଭିତରେ ଥିଲା ନା, ତମେ ତାକୁ ଆଜି ନଷ୍ଟ କରିଦେଇଛ।
ପ୍ରଭୁ, ଦେଖ, ଶ୍ରୀ ମୋ ପାଇଁ ଗ୍ଲାସରେ କ୍ଷୀର ରଖିଦେଇକି ଯାଇଛନ୍ତି। ହେଲେ ମୁଁ ଏବେ ଯାଏ ବି କ୍ଷୀରଟାକୁ ପିଇନି, କାରଣ ସ୍କୁଲରେ ଛୋଟୁ କହୁଥିଲା କି ଯେଉଁମାନେ ଉପବାସ କରିକି ଠାକୁରଙ୍କୁ ଡାକନ୍ତି, ତମେ ତାଙ୍କ ଡାକ ଶୁଣ। ସେଇଥିପାଇଁ ମୁଁ ଆଜି ଉପବାସ ରଖିଛି ପ୍ରଭୁ। ହେଲେ ତମକୁ ଖୁସି କରିବାକୁ ବାକି ସବୁ ରୁଲ୍ କ'ଣ ମୁଁ ଜାଣିନି, ତେଣୁ ମୋ ଦ୍ୱାରା ଯଦି କିଛି ଭୁଲ ହେଇଯାଏ, ତାହେଲେ ତମେ ଶ୍ରୀଙ୍କୁ ପନିଶମେଣ୍ଟ ଦବନି। ଶ୍ରୀ ଏମିତିରେ ବି ବହୁତ ଦୁଃଖରେ ଅଛନ୍ତି। ସେ ତୁମକୁ କେତେ ମାନୁଛନ୍ତି, ତାପରେ ବି ତମେ ତାଙ୍କୁ ଏତେ ଦୁଃଖ କ'ଣ ପାଇଁ ଦଉଛ? ଏତେ ବଡ଼ ଝିଅ ହେଇକି ସେ କାନ୍ଦୁଛନ୍ତି, ତମକୁ କ'ଣ ଦେଖିବାକୁ ଖୁସି ଲାଗୁଛି? ମୁଁ ଗୋଟେ ଛୋଟ ପିଲାଟେ, ହେଲେ ମୁଁ ତାଙ୍କ ଦୁଃଖ ଦେଖିକି ମୁଁ ତାଙ୍କୁ ବିଲକୁଲ ବି ହଇରାଣ କରୁନି। ମୁଁ ମୋ ହୋମୱାର୍କ ଜଲ୍ଦି ଜଲ୍ଦି ସେ ସାରି ଦେଉଛି, ହେଲେ ତମେ ତ ଭଗବାନ, ତାପରେ ବି ତମେ ଶ୍ରୀଙ୍କ ଦୁଃଖ ଦେଇକି ଚୁପ୍ କେମିତି ରହୁଛ? ତମକୁ କ'ଣ ଟିକେ ବି ଖରାପ ଲାଗୁନି? ସରି ପ୍ରଭୁ, ମୁଁ ତମ ଉପରେ ରାଗିକି କ'ଣ କ'ଣ କହୁଛି। ତମେ ପ୍ଲିଜ୍ ଏ କଥାକୁ ସବୁ ମାଇଣ୍ଡ କରିବନି। କ'ଣ କରିବି କହୁନ, ଏଇ ଗୋଟିଏ ଗୁଣ ଶ୍ରୀଙ୍କ ପାଖରୁ ମୋ ପାଖକୁ ଆସିଯାଇଛି। ଯିଏ ଶ୍ରୀଙ୍କୁ ହଇରାଣ କରୁଛନ୍ତି, ମୁଁ ବି ତାଙ୍କ ଉପରେ ରାଗି ପାରନ୍ତି କି ହେଲେ। ଏହି ସମୟରେ ଡୋରବେଲ୍ କିଏ ବଜାଉଛି? କିଏ ହେଇଥିବ?
ମିଠି, କବାଟ ଖୋଲ, ମୁଁ ରତ୍ନା ଆଣ୍ଟି ଡାକୁଛି।
ଓ, ମୁଁ ଏଠି କ'ଣ କରୁଛି? ଶ୍ରୀ ଖବର ନେବାକୁ ରତ୍ନା ଆଣ୍ଟିକୁ ବୋଧେ ଏଇଠିକି ପଠେଇଛନ୍ତି।
ହେଇ ଦେଖ, ଇଏ ତ ସବୁ ଏଠି ଏକା କରିପାରୁଛି, କ୍ଷୀର ବି ଏଠି ଏକା ପିଇପାରୁଛି। ହେଲେ ଶ୍ରୀ କାହିଁକି ମୋତେ ବାରମ୍ବାର ଫୋନ୍ କରି କହୁଛି, ଯାଅ ଦେଖି ଆସ ମିଠି କ'ଣ କରୁଛି, ଯାଅ ଦେଖି ଆସ ମିଠି କ'ଣ କରୁଛି?
ଆଣ୍ଟି, ସେ ନିଜେ ଟେନସନ୍ ହେବା ଆଉ ଟେନସନ୍ ଆଉ ସମସ୍ତଙ୍କୁ ଦବା ତାଙ୍କର ଅଭ୍ୟାସ ହେଇଗଲାଣି। ଆଉ ସେଇ ଅଭ୍ୟାସ ତାଙ୍କର ପୁରୁଣା ଅଭ୍ୟାସ। ଆପଣ ନା ତାଙ୍କ କଥା ଆଦୌ ଶୁଣନ୍ତିନି। ମୁଁ ଏଠି ଏକା ଏକା ଆରାମରେ ସବୁ କିଛି ମ୍ୟାନେଜ୍ କରିପାରୁଛି। ସିଏ ଯଦି ପୁଣି ଥରେ ଆପଣଙ୍କୁ ଫୋନ୍ କରିକି କହିବେ, ତାହେଲେ ଆପଣ ତାଙ୍କୁ କହିବେ କି ମୁଁ ଏକଦମ ଠିକ୍ ଅଛି। ଆଉ ପୁଣି ଥରେ ଆପଣ ମୋତେ ଦେଖି ଆସିବା କିଛି ଦରକାର ନାହିଁ।
ତୁ ଏଠି ଭଲ ଲୋକ ଦେଖେଇ ହେଇ ମୁଁ ଏଠିକି ଆସିନଥିଲି ବୋଲି ତୁ ଆଉ ପରେ ଶ୍ରୀକୁ କହିଦେବୁନି ତ?
ନା ନା ଆଣ୍ଟି, ବିଲକୁଲ ବି ନାହିଁ। ମୁଁ ତାଙ୍କୁ କିଛି ବି କହିବିନି।
ଠିକ୍ ଅଛି, ତୁ ଦ୍ୱିପହର ଖାଇବା ଖାଇନେବୁ, ମୁଁ ଆସୁଛି।
ମୁଁ କ୍ଷୀର ପିଇନି ଠାକୁରେ, ମୁଁ କେବଳ ମୋ ଗ୍ଲାସଟାକୁ ମୋ ଓଠରେ ଛୁଆଇଦେଲି। ମୁଁ ମୋ ଉପାସ ଭାଙ୍ଗିନି ପ୍ରଭୁ, I promise.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।